ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ଉଠି ଯାଇଛି ସେ ନିଦ, କାରଣ ଜାଣିଥିବେ, କାଲିର ବ୍ଲଗ୍ରେ ଦେଖିଥିବେ, ଆମର ଘର ସିଫ୍ଟ ହେବ ବୋଲି କାମରେ ଟିକେ ବ୍ୟସ୍ତ। ତ ପୁରା ସକାଳୁ ସକାଳୁ ଉଠିଯାଇଛି। ଆଉ କଥା ବି ଦେଖନ୍ତୁ, ପାଟିରେ ବାଜି ଯାଉଛି, ନିଦ କମ୍ପ୍ଲିଟ୍ ହେଇନି। ତ ଏବେ ସକାଳୁ ସକାଳୁ ଉଠିକି ଆଗ ଚା ବସେଇ ଦେଇଛି। ସେପଟେ ଝିଅ ତାର କାମ ଷ୍ଟାର୍ଟ କରିଦେଇଛି। ଆଉ ବେଡ଼୍ ବି ଏପର୍ଯ୍ୟନ୍ତ ସଜଡ଼ା ହେଇନି। ତ ମୁଁ ତାକୁ ପ୍ରଥମେ ନିଦରୁ ଉଠି ଚା ଟିକେ ପିଇଦେଲେ ତାପରେ ଫ୍ରେଶ୍ ଲାଗିଲେ ତାପରେ କାମ ଷ୍ଟାର୍ଟ କରିବି। ତ ବେଡ଼୍ ଫେଡ଼୍ ବି ଯେମିତି ସେମିତି ପଡ଼ିକି ରହିଛି। ତ ଏବେ ଚା ବନେଇକି ଚା ନେଇ ଆସିଛି। ଏଇଠି ଚା ନେଇ ଆସିଛି, ତ ଦୁଇଟା ଟୋଷ୍ଟ ବିସ୍କୁଟ୍ ନେଇ ଆସିଛି ଆଉ ଚା ନେଇ ଆସିଛି। ଚା ପିଇଦେବି, ଚା ପିଇ ଦେଇକି ତାପରେ କାମରେ ଲାଗିବି। ଦିନ ସାରା ବହୁତ ସାରା କାମ, ଆଉ ମୋ ବି ଦେହ ଭଲ ନାହିଁ ଏତେ, ତଥାପି କରିବାକୁ ପଡ଼େ। ଝିଅ ଗୋଟେ ପାରିବନି, ସବୁ ଜିନିଷ ସଜାଡ଼ି ପାରିବନି। ତା ରୁମ୍ରେ ସବୁ ଜିନିଷ ଗୁଡ଼ା ସେ କାଲି ରାତିରେ ହିଁ ସବୁ ପ୍ୟାକ୍ କରିଦେଲା। ଏପଟ ମୋ ରୁମ୍ର ଜିନିଷ ସବୁ ପ୍ୟାକ୍ ହେବ, ତାପରେ ହଲ୍ ରୁମ୍ରେ ଯେତିକି ଜିନିଷ ଅଛି ସବୁ ପ୍ୟାକ୍ ହେବ। ତାପରେ ଏମିତି ତ ଫୁଲଦାନୀ, ବହୁତ ସାରା ଫୁଲଦାନୀ ଅଛି, ସେଗୁଡ଼ାକ ସବୁ କ'ଣ କରିବି କିଛି ଜାଣିପାରୁନି। ଭାରି କଷ୍ଟ ହେଉଛି ସେଗୁଡ଼ା ରଖିବାକୁ, ବହୁତ ହଇରାଣ ହେଉଛି, ନଷ୍ଟ ହେଇଯାଉଛି ସବୁ ଜିନିଷ ଗୁଡ଼ାକ। ଘର ସିଫ୍ଟ ହେଲେ ଜିନିଷ ବହୁତ ନଷ୍ଟ ହେଇଯାଉଛି। ଲୁଗାପଟା ତ କିଛି ଅସୁବିଧା ହେଉନି, ସଉକରେ ଯେଉଁ ଜିନିଷ ଗୁଡ଼ା କିଣୁଛି ସେ ଜିନିଷ ଗୁଡ଼ା ସବୁ ଖରାପ ହେଇଯାଉଛି। ଫୁଲଦାନୀ ସବୁ ମାନେ ପୁରା ଖରାପ ହେଇଯିବ ସବୁ ଫୁଲଦାନୀ। ଏଗୁଡ଼ା ସବୁ ଫୁଲ ଯେଉଁ ଜିନିଷ ଗୁଡ଼ା ସଉକର ଜିନିଷ ପୁରା ସବୁ ଖରାପ ହେଇଯିବ। ଏଗୁଡ଼ା ତ ଉଠେଇ ହେବନି, ଖଟ ଏଇଠି ଚିପକେଇ ଦେଇଛି, ଉଠେଇ ହେବନି, ଉଠେଇ ହେବନି। ଚିପକି ସେଇ ଘର ତଥାପି କଷ୍ଟମଷ୍ଟେ ଉଠେଇକି ଆଣିଛି, ଫେର ଏଠୁ ଉଠେଇ ହେବ ନାହିଁ। ଆଉ ଏ ଫୁଲଦାନୀ ଗୋଟେ ରଖିବାକୁ ଭାରି କଷ୍ଟ ହେଇଯିବ ମୋତେ। ଏଗୁଡ଼ା ସବୁ ସଉକର ଜିନିଷ, ସେଟା ରଖିବାକୁ ବହୁତ କଷ୍ଟ ହେଇଯିବ। ତେବେ ଚା ପିଇଦେବା। ଚା ପିଇ ଦେଇକି, ଯେହେତୁ କାଲି ରାତିରେ ମୁଁ ଖାଇନଥିଲି, ଭୋକ ଲାଗିଲାନି। କାଲି ରାତିରେ ଝଡ଼େଇବାକୁ ଯାଇଥିଲି, ଦେହଟା ଟିକେ ଖରାପ ଥିଲା, ଡରି ଯାଇଥିଲି, ସେ ଯେଉଁ ଝଡ଼େଇବାକୁ ଯାଇଛି। ତ ସେ ରାତିରେ ଆଉ ଖାଇବାକୁ ମନା କରିନାହାନ୍ତି, କିନ୍ତୁ ମୋତେ ଆଉ ଖାଇବାକୁ ଭଲ ଲାଗିଲାନି। ତ ସେ ଯେଉଁ କାଲି ରାତିରେ ଆଉ କିଛି ଖାଇନି। ସେ କାଲି ରାତିରେ ଯେହେତୁ ବାହାରେ ଖାଇ ଦେଇଥିଲି ସ୍ପ୍ରିଙ୍ଗ ରୋଲ୍, ଆଉ ଯିଏ ତାର ଖାଇ ଦେଇଥିଲା ପାଓ ଭାଜି, ଆଉ ସିଏ ବି ଆଉ ଖାଇନି। ମୁଁ ଖାଇଥାନ୍ତି, ସିଏ ଯଦି ଖାଇଥାନ୍ତା ଭାତ ତାହେଲେ ମୁଁ ବି ଖାଇଥାନ୍ତି। ତ ସେଇଥିରେ ପେଟ ପୁରିଗଲା। ଦୁଇଟା ଦେଇ ଦେଇଥିଲେ ସ୍ପ୍ରିଙ୍ଗ ରୋଲ୍, ତ ଦୁଇଟାରେ ପୁରା ପେଟ ପୁରିଗଲା। ତ ଆଉ ରାତିରେ ଆସି ଭାତ ଖାଇନି, ସେମିତି ଶୋଇପଡ଼ିଥିଲି। ଏବେ ଭୋକ ହେଲା ଯୋଗୁଁ ହିଁ ମୁଁ ଟୋଷ୍ଟ ବିସ୍କୁଟ୍ ଖାଇଛି, ନହେଲେ ଟୋଷ୍ଟ ବିସ୍କୁଟ୍ ନେଲି ଚା ସାଙ୍ଗରେ, ନହେଲେ ମୁଁ ଚା ସାଙ୍ଗରେ କେବେ ବି ବିସ୍କୁଟ୍ ଫିସ୍କୁଟ୍ ଖାଇବାକୁ ଭଲ ପାଏନା। ଟୋଷ୍ଟ ବିସ୍କୁଟ୍ ନେଲି ଦୁଇଟା, ମୁଁ ବିଲକୁଲ ମୋତେ ଭଲ ଲାଗେନା। ଚାରେ ଗୋଟେ ଚା ରହି ରହି ଚାରେ ସର ପଡ଼ିଗଲାନି।
କିଛି ନାହିଁ, ମୋତେ କେହି ଦେଖିକି ପସନ୍ଦ କରିବେ।
ତ ଝିଅ ବି ଉଠି ଯାଇଛି, ଝିଅ ତାର ଘର ଝାଡ଼ୁ ମାରି ସଫାସଫି କରିବ। ତ ତୋ ରୁମ୍ର କାମ କମ୍ପ୍ଲିଟ୍ ହେଇଗଲା?
ମୋ ରୁମ୍ର ଗଦା ହେଇଛି।
ଆହୁରି ଗଦା ହେଇଛି?
ଡ୍ରେସ୍ ପଟା ଭର୍ତ୍ତି ହବ, ତାପରେ ତାଜା ଉପରେ ବସ୍ତା ଗୁଡ଼ା ଅଛି।
ତାର ସବୁ ସେଗୁଡ଼ା ତ ଯେମିତି ବନ୍ଧା ଅଛି ସେଗୁଡ଼ା ସେମିତି ବନ୍ଧା ହେଇକି ଗାଡ଼ିରେ ଲଦା ହବ, ସେଗୁଡ଼ା ଠିକ୍ କଥା ନାହିଁ। ତୋର ତ ରୁମ୍ରେ ସବୁ ଲୁଗାପଟା ଯାହା ଯାହା ଜିନିଷ, ବ୍ଲାଙ୍କେଟ୍ ଗୁଡ଼ା ଖାଲି ସେଇ ଏଇ ବ୍ଲାଙ୍କେଟ୍ ସହିତ ମିଶିବ। ଏଇଟା ସଜାଡ଼ି ସଜାଡ଼ି, ଏଇଟା ଦେଇ କରନା ଶିଖେ, ଏଗୁଡ଼ା ସଜାଡ଼ି ଦେ, ଗୋଟେ ଝାଡ଼ୁ ମାରିଦେ, ତାପରେ ଆଉ ବାକି ଜିନିଷ ପ୍ୟାକିଂ ଷ୍ଟାର୍ଟ ହବ। ତ ମୁଁ ଚା ପିଇ ଦେଉଛି। ଚା ମୋର ପୁରା ଥଣ୍ଡା ହେଇଗଲାଣି, ସେଇ ଯୋଗୁଁ ଆଉ ବିସ୍କୁଟ୍ ଦେଇ ଖାଇଲିନି, ଟୋଷ୍ଟଟା ଏମିତି ଚୋବେଇ ଚୋବେଇ ଖାଇଯିବି।
ତୁମେ ମୋଜା ପିନ୍ଧୁଛ, ଆଉ ଗୋଟେ ମୋଜା ପିନ୍ଧିନ?
ଆରେ ଓଦା ଟିକେ ହେଇଗଲା, ସେ ଗୋଟେ ପିନ୍ଧିଲେ ଓଦା ହେଇଗଲା, ତା ଗୋଟେ ଖୋଲିକି ଟିକେ ଖରାରେ ପକେଇଲି।
ଏଗୁଡ଼ା ସବୁ କାଢ଼ିବାକୁ ପଡ଼ିବ।
ଏଇଟା କାଢ଼ି ହବ ମୋତେ ଲାଗୁନି।
ସେଇ ଘରୁ ପୁଣି କାଢ଼ିଥିଲ ନା ନାଇଁ?
ବାରମ୍ବାର କାଢ଼ିଲେ ସେ ଜିନିଷରେ ଅଠା ରହିବ।
ଆଉ ଅଠା ରହିବନି ସତ, କିନ୍ତୁ ଅଠା ନେକ୍ସଟ ଘରେ ଅଠା ଲଗେଇକି ଲଗେଇବାକୁ ପଡ଼ିବ ଆଉ।
ସେଇଥିପାଇଁ ସେଇଆ ସେଇଟା ମୋତେ ଲାଗୁନି ଉଠେଇ ହବ ବୋଲି, କାହିଁକିନା ସେଇ ଘର ଉଠେଇଛି, ବହୁତ କଷ୍ଟରେ ଉଠେଇଥିଲି, ଉଠେଇ ହବନି। ଥଣ୍ଡା ଏତେ ଜୋର ହେଇଛି, ମାନେ କ'ଣ କରିବି? ଥଣ୍ଡା ଏତେ ଜୋର ହେଉଛି, ଆଉ ଥଣ୍ଡା ଯୋଗୁଁ ଇଆଡ଼େ କାମ ପ୍ରେସର, ଇଆଡ଼େ ଥଣ୍ଡା ପ୍ରେସର, କିଛି ମାନେ ଜାଣିପାରୁନି କ'ଣ କରିବି। ଏ କାମ ସିନା ଥଣ୍ଡା ନ ଲାଗିଲେ ଫଟାଫଟ ଫଟାଫଟ ଘର କାମ ଗୁଡ଼ା ସବୁ ହେଇଯାଇଥାନ୍ତା। ଇଆଡ଼େ ଥଣ୍ଡା ଯୋଗୁଁ କିଛି କାମ ଭଲସେ କରି ହେଉନି। ମାନେ ଟିକେ କାମ କରୁଛି, ଫେର ଯାଇ ଛାତ ଉପରେ ବସୁଛି। ଆଉ ମୋ ଦେହ ତ ଏମିତିରେ ବି ଭଲ ନାହିଁ ବୋଲି ମୁଁ ଦୌଡ଼ା ଦୌଡ଼ି କରି କିଛି କରିପାରୁନି। ଇଆଡ଼େ ଟିକେ କାମ କରୁଛି, ଦେହ ତ ପୁରା ମାନେ ଗୋଡ଼ ଫୋଡ଼ ପୁରା ବଙ୍କା ହେଇଯାଉଛି, ପୁରା ବରଫ ହେଇଯାଉଛି। ସେଇ ଯୋଗୁଁ ଯାଇ ଫେର ଛାତ ଉପରେ ଟିକେ ବସିବାକୁ ପଡ଼ୁଛି। ଫେର ଗୋଡ଼ଟା ବେଶୀ ଉଷୁମ ହେବା ଦରକାର। ଗୋଡ଼ଟା ଉଷୁମ ହେଲେ ପୁଣି ଆସିକି ତଳେ ଆସି ଫେର କାମ। ଇଆଡ଼େ ମନ ଭଲ ନାହିଁ, ଇଆଡ଼େ ଦେହ ଭଲ ନାହିଁ, ଇଆଡ଼େ କାମ ପ୍ରେସର, ଇଆଡ଼େ ଥଣ୍ଡା, ମାନେ କ'ଣ କରିବି? ମାନେ ଆଉ କିଛି ଖାଇବା ବି କିଛି କରିନି। ଆଉ ଝିଅକୁ କହିଛି ଟିକେ ମୋତେ ମୁଢ଼ି ମିକ୍ସଚର ଦୁଇଟା ଦେବ, ଚୋବେଇ ଦେବି। ଛତୁଆ କାଲି ଛତୁଆ ଗୋଳେଇ ଖାଇଥିଲି, କାଲି ସମୟ ହେଲାନି, କାଲି ରୁଟି ଫୁଟି କିଛି କରି ହେଲାନି, ଛତୁଆ ଗୋଳେଇକି ପିଇ ଦେଇଥିଲି। ତ ଆଜି ବି ଛତୁଆ ଖାଇବି, ଭଲ ଲାଗିବନି। ଡେଲି ଗୋଟେ ଜିନିଷ ଭଲ ଲାଗିବନି, ଦେହ ବି ଭଲ ନାହିଁ ନା, ପାଟିକୁ କିଛି ରୁଚୁନି। ତ ଝିଅକୁ କହିଲି ଯା ମୁଢ଼ି ଦେ, ମୁଢ଼ି ଆଉ ମିକ୍ସଚର ଦୁଇଟା ଆଣିକି ଦେ, ମୁଁ ଖାଇବି। ତୋର ମୋର ଆମେ ଦୁଇ ଜଣ ଖାଇଦେବା। ଆଉ ଖାଇଦେଇକି ତାପରେ ପୁଣି କାମରେ ଲାଗିବା, ତାପରେ ଖରାବେଳେ ରୋଷେଇବାସ ଅଛି। ତ ଦେଖୁଛି ଯେ କେତେବେଳେ ଆଣୁଛି, ତାକୁ ତ କହିଲି ଜଲ୍ଦି ଆଣିକି ଆ। ତାର ଟିକେ କାମ ଟିକେ ସବୁ କାମ ଟିକେ ଡେରି ଡେରି ତାର ହୁଏ, ଯେତେ ଜଲ୍ଦି କହିବ କାମ କରିବ ତାର ସେ ଡେରି। ଛାତ ଉପରେ ଆସିଲା ପରେ ବି ଦେଖନ୍ତୁ, ମାନେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବା ମାନେ ବସିବାକୁ ପଡ଼ିଲା। ବ୍ଲାଙ୍କେଟ୍ ସବୁ ଝିଅ ପୁରା ସାଇଜ୍ କରିକି ଦେଇ ବେଡ଼୍ ପୁରା ସଜାଡ଼ିକି ରଖିଥିଲା। ମୁଁ ଏବେ ଛାତ ଉପରେ ଆସି ପୁଣି ବ୍ଲାଙ୍କେଟ୍ଟା ବାହାର କରିଦେଲି। ମାନେ ଏତେ ଜୋର ଶୀତ, ମାନେ ସାଂଘାତିକ ଶୀତ, କ'ଣ କରିବି?
ତ ଚାଲନ୍ତୁ ଦେଖୁଛି, ଝିଅ ଆଣିକି ଆସୁ, ଖାଇଦେବା। ଖାଇଦେଇ ପୁଣି ଟିକେ କାମରେ ଲାଗିବା। ମୁଁ ମାନେ କିଛି କରୁନି, ତାକୁ ସବୁ ବତେଇ ବାତେଇ ଦେଉଛି, ଏମିତି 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 କରେ। ଆଉ ଗୋଟେ ଦୁଇଟା ଟିକେ ହାତରେ ଧରେଇ ଦେଉଛି, ଏଇଟା ନେ, ସେ ତାର ସବୁ କରୁଛି। ଆଉ ଏଠି ଆମର ଆସିଗଲା ମୁଢ଼ି ମିକ୍ସଚର। ପିଆଜ ଦେବାକୁ କହିଥିଲା ଝିଅ, ମାମା ପିଆଜ କଞ୍ଚାଲଙ୍କା ଦେବି? ମୁଁ ମନା କଲି। ମୁଁ କହିଲି ନାଇଁ ନାଇଁ, ପିଆଜ କଞ୍ଚାଲଙ୍କା ଦେବା ଦରକାର ନାହିଁ, ସେ ଏଇଟା ହିଁ ଠିକ୍ ଅଛି। ଖାଲି ସୋରିଷ ତେଲ ଟିକେ ଦେଇଦେଇଛି, ଗୋଳେଇ ଦେଇଛି, ହେଇଯିବ। ବେଶୀ ଏତେ ଦରକାର ନାହିଁ। ଏବେ ପିଆଜ ଗୋଳା, ଫେର କଞ୍ଚାଲଙ୍କା ଗୋଳା, ଇଏ ବହୁତ ସମୟ। ଏଗୁଡ଼ା ସବୁ 4ଟା ବେଳେ ଚଟପଟା ଖାଦ୍ୟ। ଏପଟେ ହେଲେ ଭୋକ ଟିକେ ସମ୍ଭାଳିବା ପାଇଁ ଖାଲି ଟିକେ ଖାଇବା କଥା। ସେ ତାର ସେପଟେ ରୁମ୍ରେ ଖାଉଛି। ମୁଁ କହିଲି ମୋତେ ଏଇଠି ଦେଇଦେଇକି, ଆମ ବ୍ଲାଙ୍କେଟ୍ ଭିତରେ ପଶିଛି, ଆଉ ଉଠି ପାରିବିନି। ବ୍ଲାଙ୍କେଟ୍ ଭିତରେ ପଶିକି ରହିଛି। ଖାଇଦେବା, ଖାଇଦେଇକି ଫେର କାମରେ ଲାଗିବା। ଗାଧେଇକି ଆସି ଠାକୁର ପୂଜା କମ୍ପ୍ଲିଟ୍ କରିଦେଲି ଆଉ ବଢ଼ିଆ ସେ ଆଜି ପୂଜା କରିଦେଲି। ଆଜି ବହୁତ ଫୁଲ ଦେଇଥିଲେ ଭାଇ, ଆଉ ସୁନ୍ଦର କରି ଆଜି ପୂଜା କରିଦେଲି। ଗଛରେ ପ୍ରବଳ ଫୁଲ ଫୁଟୁଛି, ଆଉ ଦେଖନ୍ତୁ କେତେ ଫୁଲ, ପୁରା ସୁନ୍ଦର କରି ଆଜି ପୂଜା କରିଦେଲି। ହୁଏତ ଏଇଟା ହେଉଛି ଏଇ ଠାକୁର ଘର ଆଜି ହୁଏତ ମୋର ଲାଷ୍ଟ ମାନେ ଭିଡ଼ିଓ, ଲାଷ୍ଟ ବ୍ଲଗ୍। କାଲି ଘର ଚେଞ୍ଜ କରିପାରେ ଆଉ ନହେଲେ ପରଦିନ ଚେଞ୍ଜ କରିପାରେ। ଏ 2 ଦିନ ଭିତରେ ଚେଞ୍ଜ କରିପାରେ ହୟତ। ଯଦି କାଲି ଚେଞ୍ଜ କରିବି, ତାହେଲେ ଏଇ ଠାକୁର ଘର ଆଉ ସେୟାର କରିପାରିବି ନାହିଁ। ତ ମୋ ଠାକୁର ଘରଟା ଆଜି ଟିକେ ଭଲସେ ସେୟାର କରିକି ଦେଖେଇ ଦେଉଛି। ଏଇଟା ଅଛି ଠାକୁର ଘର କବଟ ସବୁ ଲାଗିଛି, ତଳେ ପୁରା କାଚ ଲାଗିଛି ଠାକୁରଙ୍କର ଜିନିଷ ରହିବା ପାଇଁ। ଆଉ ଉପରେ ଏମିତି ସବୁ ଡିଜାଇନ୍ ହେଇଛି ଠାକୁର ଘରେ, ସବୁ ସୁନ୍ଦର ହେଇଛି। ଠାକୁରଙ୍କର ଘରଟା ସୁନ୍ଦର ହେଇଛି। ତ ଏଇ ଠାକୁର ଘରକୁ ତ ମୁଁ ବହୁତ ମିସ୍ କରିବି। ଅନ୍ୟ ଘରକୁ ମିସ୍ କରିବି କି ନାହିଁ, କିନ୍ତୁ ଏଇ ଠାକୁର ଘରକୁ ମୁଁ ବହୁତ ମିସ୍ କରିବି। ମାନେ ଠାକୁର ଘରଟା ମୋର ମନ ପସନ୍ଦିଆ ହେଇଥିଲା। ତ ହୁଏତ ଆଜି ଶେଷ ପୂଜା ମୋର ଏଇ ଘରେ, ଏଇ ଠାକୁର ଘରେ। ଆଉ ଠାକୁର ତ ନେଇଯିବି, କିନ୍ତୁ ଏଇ ଠାକୁର ଘର ତ ରହିବ ନା। ଆଉ ଯଦି କାଲି ଚେଞ୍ଜ କରିଦେଲି ତ ଆଜି ଲାଷ୍ଟ ପୂଜା। ଯଦି ପରଦିନ ଚେଞ୍ଜ କଲି, ତାହେଲେ କାଲି ପୁଣି ପୂଜା ହେବ, ପୁଣି ଛାଡ଼ିବି। ଆଉ ତଥାପି ଯଦି କାଲି ଚେଞ୍ଜ କରିଦେଲି, ତାହେଲେ ଏଇ ଠାକୁର ଘର ଆଉ ଦେଖେଇ ପାରିବିନି। ସେଇ ଯୋଗୁଁ ଆପଣମାନଙ୍କୁ ଟିକେ ମାନେ ଦେଖେଇ ଦେଉଛି ଆଉ ଠାକୁର ଘର। ଆଉ ତ ଆଜି ପୂଜାଟା ସୁନ୍ଦର ବି ହେଇଛି, ବହୁତ ଫୁଲ ଆଜି ଭାଇ ଦେଇଛନ୍ତି। ଗୋଟେ ଠାକୁର ଘରଟା ଟିକେ ଲାଷ୍ଟ ସେୟାର କରିଦେଉଛି ଆପଣଙ୍କ ସହିତ। ତ ଠାକୁର ଘରଟା କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କହିବେ। ଦେଖନ୍ତୁ। ଆଉ ଗୋଟେ ଜିନିଷକୁ ଅଧା ସଜାଡ଼ି ବସିଛି, ଅଖାରେ ଅଧା ପୁରେଇଛି। ଏଗୁଡ଼ା ସବୁ କାଲି ଅସନା ହେଇଥିଲା, ଏଗୁଡ଼ା ସବୁ ପୁରେଇ ପାରିକି ରଖିଛି। ଏଗୁଡ଼ା ଫୋପଡ଼ା ହବ ବୋଲିକି ଗଦି ଗୁଡ଼ାକ ସବୁ, ଗଦି ତାପରେ ବ୍ଲାଙ୍କେଟ୍ ଏଇସବୁ ଗୋଟେ ଅଖାରେ ପଶିବ। ହେଙ୍ଗର ସେମିତି କ'ଣ କରିବୁ ପାଗଳ? ହେଙ୍ଗର ସବୁ ଏମିତି ସେମିତି ରଖିବୁ ନା? ଏଗୁଡ଼ା ଖୋଲା ଖୋଲା ସବୁ ପାଇପ୍ ତ ଖୋଲିବୁ, ସେଇଠି କାହିଁ ରଖୁଛୁ? ସେଟା ଖୋଲିଦେ ପୁରା, ଆଲଣାଟା ପୁରା ଖୋଲିଦେ।
ଏଇଟା କରିଦିଏ।
ହଁ।
ଏଇଟା ସଇଲା, ଏତିକି ବନ୍ଧା ହବ। ଆଉ ଏଗୁଡ଼ା ସବୁ ନୂଆ ନୂଆ ଅଲଗା ବ୍ୟାଗରେ ପୁରେଇବି। କଚରା ସେତେବେଳେ ରଖିଦେବି, ମୋର ଏଇଠି ଅଛି।
ତରକାରୀ କାଟିଦେଲୁ?
ହଁ, ଏଇଠି ଗୋଟେ ବ୍ୟାଗ୍ ଅଛି, ଏଥିରେ ରଖିଦେବି।
ହଁ, ସେ ବ୍ୟାଗରେ ଦେ। କ'ଣ କ'ଣ ବ୍ୟାଗ ସବୁ କାଟିଦେ। ଏଟାକୁ ଫିଟେଇ ଦେ, ଏଇଟା ଫିଟେଇବାକୁ ପଡ଼ିବ ପୁରା, ଗୋଟେ ଗୋଟେ କରି ଫିଟେଇବାକୁ ପଡ଼ିବ। ଗରମ ଜିନିଷ ଗୁଡ଼ା ରଖିଦେଇକି ଏଗୁଡ଼ା ପୁରା ଫିଟେଇ ଦେ ସବୁ। ଏଇ ରୋଷେଇ ଘର ବି ଲାଷ୍ଟ ରୋଷେଇ ଆଜି। ଆଜି ରୋଷେଇ ହେଇଛି ମାଛ ତରକାରୀ ହେଇଛି। ଦୁଇଟା ଛୋଟ ମାଛ ଥିଲା, ପକେଇଦେଲି। ବେଟକି ମାଛ ରୋଷେଇ ହେଇଛି ଆଜି। ପୁରା ଝୋଳ ପୁରା ଝିଅ ଶୁଖେଇ ଦେଇଛି। ଆଳୁ ଦେଇକିରି, ଗ୍ରୀନ୍ ମଟର ଆଳୁ ଦେଇକିରି ଭେଟକି ମାଛ ଝୋଳ ହେଇଛି ଆଜି। ଆଉ କାଲିର ଖଟା ପାଳଙ୍ଗ ଶାଗ ଟିକେ ଥିଲା, ରଖିଦେଇଛି, ଏଗୁଡ଼ା ଖିଆ ହବ ଆଜି। ଭେଟକି ମାଛ ତରକାରୀଟା ମସ୍ତ ହେଇଛି, ଟେଷ୍ଟ ହେଇଛି। ମୁଁ ଟିକେ ନାଖାରେ ଚାଖିକି ଦେଖିଥିଲି, ବଢ଼ିଆ ହେଇଛି। ମାନେ ଗୋଟେ ଆଳୁ ଦେଇକିରି କରିଛି ତରକାରୀଟା, ମସ୍ତ ହେଇଛି ତରକାରୀଟା। ଏଇ ଛାତ ବି ଆଜି ଲାଷ୍ଟ ଆପଣଙ୍କ ସହିତ ସେୟାର କରିଦେଉଛି। ହୟତ ଏତେ ସୁନ୍ଦର ଛାତ ମୁଁ ଆଉ ଆପଣମାନଙ୍କୁ ସେୟାର କରିପାରିବି ନାହିଁ। ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର ଗାର୍ଡେନିଂ ଛାତ ମୁଁ କେବେ ଆଉ ସେୟାର କରିପାରିବି ନାହିଁ। ସେଇ ଯୋଗୁଁ ଆପଣମାନଙ୍କୁ ଆଜି ଟିକେ ଲାଷ୍ଟ ସେୟାର କରିଦେଉଛି। ଦେଖନ୍ତୁ, ମାନେ ଦିନକୁ ଦିନ ଫୁଲ ଆହୁରି ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ବେଶୀ ବେଶୀ ଫୁଲ ଫୁଟୁଛି। ଦେଖନ୍ତୁ, ସେପଟ ସାଇଡ଼୍ ଯେଉଁ ଫୁଲ ଗଛଟା, ମାନେ ଦେଖନ୍ତୁ କେତେ ଫୁଲ ଫୁଟିଛି, ମାନେ ଗଦା ଗଦା ଫୁଲ ଫୁଟିଛି। ତ ଏ ଛାତଟା ଲାଷ୍ଟ ଆପଣଙ୍କ ସହିତ ସେୟାର କରିଦେଉଛି। ମନ୍ଦାର ଫୁଲ ଗଛ ଏଇଠି ଦେଖନ୍ତୁ, କେତେ ଫୁଲ ଗଛ ହେଇଛି। ସବୁ ଗେଣ୍ଡୁ ଫୁଲ ଫୁଟିକି ଗଦା ହେଇଯାଇଛି। ମାନେ ବହୁତ କଷ୍ଟରେ ଭାଇ ଏ ଗଛ ସବୁ ଲଗେଇଥିଲେ। ଦେଖନ୍ତୁ, ଏପଟ ସାଇଡ଼ରେ ଖାଲି ଏଇ ଫୁଲ ଗଛ ଭର୍ତ୍ତି ହେଇଛି। ଆଉ ଏଇ ଯେଉଁ ଛୋଟ ଛୋଟ ଫୁଲ ଗଛରେ କମ୍ ଫୁଲ ଫୁଟିଥିଲା, ଏବେ ଦେଖନ୍ତୁ ବହୁତ ଫୁଲ ଫୁଟିଛି, ବହୁତ ସାରା ଫୁଲ ଫୁଟିଛି। ଏତେ ଫୁଲ ଫୁଟି ନଥିଲା, ବହୁତ ସାରା ଫୁଲ ଫୁଟିଛି। ଏତେ ସୁନ୍ଦର ଛାତ ଆଉ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ, ସେଥିପାଇଁ ଆଜି ଲାଷ୍ଟ ସେୟାର କରିଦେଉଛି। ଆଉ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ ଭାଇ ପୋଦିନା ଗଛ ଲଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରିକି ଏଇଠି ଲଗେଇଛନ୍ତି। ଟିକେ ବଢ଼ିଲେ ତାପରେ ସେ ଅଲଗା ଜାଗାରେ ଲଗେଇ, ତାପରେ ଅଲଗା ଜାଗାରେ ନେଇକି ଲଗେଇବେ। ଆଉ ଏଗୁଡ଼ା ହେଉଛି ପୋଦିନା ଗଛ। ସବୁ ସୁନ୍ଦର ଫୁଲ ଗଛ। ଏଇଠି ବସିଲେ କେତେ ଶାନ୍ତି ଲାଗେ, କେତେ ଖୁସି ଲାଗେ। ଆଉ ଦେଖିପାରିବିନି ଏ ସୁନ୍ଦର ଦୃଶ୍ୟ, ମାନେ ପାର୍କର ମଜାଟା ଛାତ ଉପରେ ନେଇପାରିବି ନାହିଁ। ଏତେ ଯୁଆଡ଼େ ଅନେଇବେ ସିଆଡ଼େ ଖାଲି ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ, ଚାରିଆଡ଼େ ଖାଲି ଫୁଲ ଗଛ, ସବୁ ଫୁଲ ଗଛ। ଆଉ ଏଗୁଡ଼ାକ ସବୁ ମିସ୍ କରିବି, ବହୁତ ଜ୍ୟାଦା ମିସ୍ କରିବି। ଭାଇଙ୍କୁ ମିସ୍ କରିବି, ଭାଉଜଙ୍କୁ ମିସ୍ କରିବି। ସମସ୍ତେ ବହୁତ ଭଲ।
ତାଙ୍କର ବି ଇଚ୍ଛା ନଥିଲା ଘର ଛାଡ଼ିବା, ମାନେ ଆମେ ଘର ଛାଡ଼ିବୁ ବୋଲି ତାଙ୍କର ବି ଇଚ୍ଛା ନଥିଲା। କିନ୍ତୁ ତାଙ୍କର ଯେହେତୁ ଝିଅ ବାହାଘର ଫାଇନାଲ୍ ହେଇସାରିଛି, ଝିଅ ବାହାଘର ହେବ, ସେଇଥିପାଇଁ ଆମକୁ ଘରଟା ଛାଡ଼ିବାକୁ ପଡ଼ିଲା। ଆଉ ତାଙ୍କର ବି ମନ ବହୁତ ଦୁଃଖ, ଭାଇଙ୍କର, ଭାଉଜଙ୍କର। ଆଉ ତାଙ୍କ ଝିଅ ବି ଫୋନ୍ରେ କଥା ହୁଏ, ଝିଅ ବି ବହୁତ ମନ ଦୁଃଖ କଲେ, ଆଣ୍ଟି ଆମେ ଯାଇକିରି ଆପଣଙ୍କୁ ଦେଖିପାରିବୁନି, କିନ୍ତୁ ବାହାଘରରେ ନିଶ୍ଚିନ୍ତ ଭାବରେ ଆସିବେ, ଏମିତି ସବୁ କହୁଥିଲେ। ଆଉ ଆମେ ସେ ଭାଉଜ ଭାଇଙ୍କୁ କହୁଛୁ, ଭାଇ ବାହାଘରରେ ଡାକୁଛନ୍ତି କ'ଣ, ବାହାଘରରେ ତ ଆମକୁ ଘରୁ ବିଦା କରିଦେଉଛନ୍ତି। କହିଲେ ନାଇଁ, ଆମର ଘର ଏବେ ଦରକାର, ବାହାଘରଟା ହଠାତ୍ ଫାଇନାଲ୍ ହେଇଗଲା ନା। ତ ଆମେ ସହିତ ଟିକେ ଛାତଟା ସେୟାର କରିଦେଲି। ଏପଟେ ଝିଅର ଜିନିଷ ବି ଶୁଖୁଛି, ଆଉ ମୋର ଏପର୍ଯ୍ୟନ୍ତ ଧୁଆ ହେଇନି, ବାଥରୁମ୍ରେ ବତୁରେଇକି ଥୁଆ ହେଇଛି, ସଫା ସଫା ହେଲେ ତାକୁ ଶୁଖା ହେବ। ଆଜିର ପ୍ୟାକିଂ ଏତିକି ହେଇଛି, ଏତିକି ପ୍ୟାକିଂ କରିଦେଇଛି। ସେଇ ଘରୁ ସବୁ ଲୁଗାପଟା ନେଇ ଆସିଛି, ଆଉ ସେଇ ଘର ବି ପ୍ୟାକିଂ ସରିଗଲା। ସେଇ ଘରେ ଯେତିକି ଜିନିଷ ଥିଲା ଆଲଣାରେ, ସବୁ ଜିନିଷ ଗୁଡ଼ା ଏଇ ଅଖାରେ ପ୍ୟାକିଂ ହେଇଗଲା। ଆଉ ଯେଉଁଗୁଡ଼ା ନୂଆ ଶାଢ଼ୀ ପଟା ଯେଉଁଗୁଡ଼ା ଅଛି, ସେଗୁଡ଼ା ଟ୍ରଲି ବ୍ୟାଗ୍ରେ ପୂରେଇକିରି ସେଇ ଘରେ ରଖିଦେଇଛି। ଆଉ ବାକି ଯେଉଁଗୁଡ଼ା ଟୁକୁର ମୁକୁର ଜିନିଷ ସବୁ ଏଇଥିରେ ଆଣି ଭର୍ତ୍ତି କରାହେଇଛି। ଆଉ କିଛି ଆଣି ରଖାହେଇଛି, ସେଗୁଡ଼ା ସବୁ ଏଇ ବ୍ୟାଗ୍ରେ ଭର୍ତ୍ତି ହେବ। ଆଉ ଖାଲି ଉପରେ ଏଇ ବ୍ୟାଗ୍ ସବୁ କାଢ଼ିଦେଲେ ମାନେ ପ୍ରାୟ କାମ ସରିଯିବ। ଆଉ କିଚେନ୍ କାମଟା ବାକି ଅଛି ଖାଲି। ଆଉ ଏଇଗୁଡ଼ା ଝିଅ ଏବେ ବାହାର କରିବ ଏଇଗୁଡ଼ା, ଆଉ ଷ୍ଟିକର ଗୁଡ଼ା ଚେଷ୍ଟା କରିବ ବାହାର କରିବାକୁ। ଏଗୁଡ଼ା ତାର ସୌକିନ ଜିନିଷ ଗୁଡ଼ାକ। ଏଗୁଡ଼ା ଗୋଟେ ବଡ଼ ବ୍ୟାଗ୍ ଆଣିବି, ସେଇଥିରେ ପୁରା ହେବ ବୋଲି ଏଗୁଡ଼ା କଢ଼ା ହେଉନି ନା ନଷ୍ଟ ହେବ, ଏଗୁଡ଼ା ସାଙ୍ଗେ ସାଙ୍ଗେ କଢ଼ା ହେବ। ଆଉ ବାକି ପ୍ରାୟ ଆମର ହେଇଗଲା, 80% କାମ ସରିଗଲା। ଏଇ ଘର ଆଲଣା ବି ପୁରା ଖାଲି ହେଇଗଲା। ସବୁ ଜିନିଷ ନେଇ ପ୍ୟାକ୍ କରିଦେଲି, ସେପଟେ ଅଖା ଭିତରେ ପୁରେଇ ଦେଲି। ଆଉ ଯେଉଁଗୁଡ଼ା କବର୍ଡ଼ ଭିତରେ ସବୁ ଶାଢ଼ୀ ପଟା ଥିଲା, ସେଗୁଡ଼ାକ ସବୁ ଏଇ ଟ୍ରଲି ବ୍ୟାଗ୍ରେ ପୁରେଇ ଦେଲି। ଆ ଭିତରେ ଭଲ ଶାଢ଼ୀ ଯେଉଁଗୁଡ଼ା ଭଲ ଭଲ ଶାଢ଼ୀ, ସେଗୁଡ଼ା ଏଥିରେ ରଖିଦେଲି। ଆଉ କବର୍ଡ଼ ଭିତରେ ବି ଏବେ କିଛି ଆଉ ନାହିଁ। କବର୍ଡ଼ ବି ପୁରା ଖାଲି ହେଇଗଲା। ଦେଖନ୍ତୁ, କବର୍ଡ଼ ଭିତରେ ଯେତେ ଯାହା ଥିଲା ସବୁ ନେଇନେଲି। ଏଇଠି ସବୁ ହେଙ୍ଗରେ ଟଙ୍ଗା ହେଇକି ଶାଢ଼ୀ ଗୁଡ଼ାକ ସବୁ ହେଙ୍ଗରେ ଟଙ୍ଗା ହେଇକି ଥିଲା, ତ ଏଇଠୁ ବି ଶାଢ଼ୀ ସବୁ ନେଇନେଲି, ସବୁ ନେଇକି ଟ୍ରଲି ବ୍ୟାଗ୍ରେ ରଖିଦେଲି। ଏଠି ବହୁତ ଗୁଡ଼ାଏ ଜିନିଷ କାଗଜ ଗୁଡ଼ା ସବୁ ଥିଲା, ଯେଉଁଗୁଡ଼ା ଦରକାରୀ ଜିନିଷ କାଗଜ ଗୁଡ଼ା ଥିଲା। ଲକର ଭିତରେ ବି କିଛି ଜିନିଷ ଥିଲା, କାଗଜ ଗୁଡ଼ା ସବୁ କାଢ଼ିଦେଲି ଲକର ଭିତରୁ। ଆଉ ୟା ଭିତରେ ବି ଶାଢ଼ୀ ଗୁଡ଼ାକ ସବୁ ଭାଙ୍ଗି ଭାଙ୍ଗି ଥୁଆ ହେଇଥିଲା। ତାପରେ ଆହୁରି ବହୁତ ଗୁଡ଼ାଏ ଜିନିଷ ସବୁ ଥିଲା, ସବୁ ଜିନିଷ କାଢ଼ିଦେଲି, ପୁରା କବର୍ଡ଼ ପୁରା ଖାଲି କରିଦେଲି। ତଳେ ଟ୍ରଲି ବ୍ୟାଗ୍ଟା ଥିଲା, କିଛି କିଛି ଇଲେକ୍ଟ୍ରିକାଲ ଜିନିଷ ସବୁ ଥିଲା, ଆଇରନ୍, ତାପରେ ବୋର୍ଡ଼ ଫୋର୍ଡ଼ ସବୁ ଥିଲା, ସେଗୁଡ଼ା ସବୁ କାଢ଼ିଦେଲି ଆଉ କବର୍ଡ଼ ପୁରା ଖାଲି ହେଇଗଲା। ତ ଆଜିର ଏତିକି ଖାଲି ଅଛି, ଫେର କାଲି ପୁଣି କାମ ହେବ। ଏବେ ଟିକେ ଅଲଗା କାମ ସବୁ ଅଛି। ମାନେ ଏଇ ଘରରେ ଏତିକି କାମ ହେଲା। ଏଇ ବ୍ୟାଗ୍ରେ ସବୁ ଜିନିଷ କିଛି ଫାଇଲ୍ ପଟା ଅଛି, ଏଗୁଡ଼ା ସବୁ ଗୋଟେ ଅଲଗା ଗୋଟେ ଜରିରେ ରଖି ଏକ୍ସଟ୍ରା ଜାଗାରେ ରଖିବି। ଆଉ ନହେଲେ ଦେଖୁଛି ଆ ଭିତରେ ତ ଜାଗା ନାହିଁ, ଦେଖୁଛି ଆ ଭିତରେ ରଖିବି। ଆଉ